ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଦିନରେ ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ଅଛି ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। ତେବେ ଆଜିର ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, କାରଣ ଜେଟିସି ରିକ୍ରୁଟମେଣ୍ଟ ପୁଣି ଥରେ ଆପଣଙ୍କର ଗୋଟିଏ ପାଦ ଯାହାକି ଆଗେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ତା ସାଙ୍ଗକୁ ଆଜି ଆପଣମାନେ ଜାଣନ୍ତି ଯେଉଁ ବିଏଡ଼୍ର ଏକ୍ଜାମ୍ ରେଜଲ୍ଟ ବା ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଛି, ପିଲାମାନେ କାଲି ଆପଣମାନଙ୍କର ଆଡ଼ମିସନ୍ ଅଛି, ସେ ବିଷୟରେ କହିବି ଏବଂ ଜେଟିସିରୁ କଣ୍ଟ୍ରାକ୍ଚୁଆଲ୍ ଏବୋଲିଶ ସାଙ୍ଗକୁ ଛଅଟି ଇନକ୍ରିମେଣ୍ଟକୁ ନେଇ ମଧ୍ୟ ଅପଡ଼େଟ୍ ରହିଛି, ସେ ବିଷୟରେ ଆଲୋଚନା କରିବା। ମୋଟ ଉପରେ ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ଅଛି ଯାହାକି ଆପଣମାନଙ୍କ ପାଇଁ ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମରେ ଦେଖନ୍ତୁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋଟିଏ ବହୁତ ବଡ଼ ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି। ସିରିଏଲ୍ ନମ୍ବର ଦେଖିପାରୁଛନ୍ତି, category wise UR, SEBC, SC, ST total ଆପଣ ଦେଖିପାରୁଛନ୍ତି। ପାର୍ସେଣ୍ଟେଜ୍ ଏଜ୍ ପାର୍ ଆପଣଙ୍କର ORV rule ଏବଂ number as per the ORV Act out of total post created, ଯେଉଁଥିରେ ଯଦି ଆପଣ ଦେଖିବେ ଆପଣଙ୍କର ବ୍ୟାକ୍ଲଗ୍ ଭ୍ୟାକେନ୍ସି ଏବଂ ଯଦି ଆପଣଙ୍କର ଯାହାକି purpose number of post of the requisition, ଯେଉଁଥିରେ ଟୋଟାଲ୍ 7,276ଟି ଆପଣଙ୍କର ପଦବୀ ଆସିବ। ଏବଂ ଏଇ ଯେଉଁ 7,276ଟି ପଦବୀ ଆସିବ, ଯେଉଁଥିରେ ୟୁଆର୍ରେ ଆସିବ 2500ଟି ପଦବୀ, ଏସ୍ଇବିସିରେ ଆସିବ 714ଟି ପଦବୀ, ଏସ୍ସିରେ ଆସିବ 1597, ଏସ୍ଟିରେ ଆସିବ 2465, ଟୋଟାଲ୍ 7,276ଟି ପଦବୀ। ଯେଉଁଥିରେ ଏଠି କ୍ଲିଅରଲି କୁହାଯାଇଛି, the above vacancy are required to be filled up on regular basis on the recommendation of the Odisha Public Service Commission as per the provision of Odisha Medical and Health Service Rule 2017. ଅର୍ଥାତ୍ OPSC ଅଣ୍ଡରରେ ସମସ୍ତ ଯାହାକି ମେଡ଼ିକାଲରେ ଆପଣ ଯଦି ଦେଖିବେ ଡାକ୍ତରୀମାନଙ୍କର ଯେଉଁ ଅଭାବ ଥିଲା, ସେ ସମସ୍ତ ଅଭାବ ପୂରଣ କରାଯିବ ଏବଂ ଟୋଟାଲ୍ 7,276ଟି ପଦବୀ ପାଇଁ ଆପଣଙ୍କର ଯଥାଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଏବଂ ଆପଣ ଯଦି ଦେଖିବେ, ଏଇ ଯେଉଁ ବିଜ୍ଞପ୍ତି ଆପଣଙ୍କର ଯାହାକି ନିର୍ବାଚନ ପୂର୍ବରୁ ସରକାର ସମ୍ପୂର୍ଣ୍ଣ ଭାବରେ ହେଲ୍ଥ ଆଉ ମେଡ଼ିକାଲ ଡିପାର୍ଟମେଣ୍ଟକୁ ଗୁରୁତ୍ୱ ଦେଉଛନ୍ତି। ଯେମିତି ଆପଣମାନେ ଜାଣନ୍ତି, ଟିଚିଂ ଜବ୍ ବାରମ୍ବାର ଆସୁଛି, ବିଶେଷ କରି ଟିଜିଟି ପୋଷ୍ଟ, ସେମିତି ଆପଣଙ୍କର ପୁଣି ଥରେ ହେଲ୍ଥ ଆଉ ମେଡ଼ିକାଲ ଫେସିଲିଟିକୁ ଗୁରୁତ୍ୱ ଦେଇ 7,276ଟି ଡାକ୍ତର ନିଯୁକ୍ତି କରିବାକୁ ଯାଉଛନ୍ତି ଓଡ଼ିଶା ସରକାର। ଦ୍ୱିତୀୟରେ ଦେଖନ୍ତୁ, Government of Odisha agency letter number 2689 ଏବଂ ଲେଟର ଡେଟ୍ ରହିଛି 24/7/2023 ଆଜିର। ଫ୍ରମ୍ ଯାଇଛି the Doctor Gyan Das, IAS, Managing Director, to Collector cum Chairman, District Disaster Management Authority ବା DDM, all district, ସମସ୍ତ ଜିଲ୍ଲାର ଆପଣ ଯଦି ଦେଖିବେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଙ୍କ ପାଖକୁ ଚିଠି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି ଇମ୍ପ୍ଲିମେଣ୍ଟେସନ୍ ସ୍କୁଲ ଆପଣଙ୍କର ଯେଉଁ ରିଡକ୍ସନ୍ ପ୍ରୋଗ୍ରାମ ପାଇଁ ବର୍ତ୍ତମାନ ସମୟରେ ଚିଠି ଜାରି କରାଯାଇଛି। ତାପରେ ଆପଣମାନେ ଜାଣନ୍ତି ଯେଉଁ 18 ତାରିଖରେ ଆପଣ Director of the Elementary Education Odisha Bhubaneswar notice ଦେଖିଥିବେ, ଯେଉଁଥିରେ କି ଯେଉଁ bilingual schematic teacher vacancy report ମଗାଯାଇଥିଲା। ପୁଣି Director of the Elementary Education Odisha ବା DEE ଓଡ଼ିଶାର ଲେଟର ନମ୍ବର 16257 to all Block Education Officer of the state, ସମସ୍ତ BEO ବା ସମସ୍ତ ବ୍ଲକ ଶିକ୍ଷା ଅଧିକାରୀମାନଙ୍କ ପାଖକୁ ଚିଠି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି submission of present status of investigation in FIR lodged against the teacher having fake certificate case. ଅର୍ଥାତ୍ ବିଓମାନଙ୍କୁ କୁହାଯାଇଛି 312ଟି ବ୍ଲକର ତିନିଶହ ଯାହାକି 14ଟି ବ୍ଲକର 314 ଜଣ ବିଓଙ୍କୁ ସମସ୍ତ ଫେକ୍ ସାର୍ଟିଫିକେଟ୍ ଧାରୀ ଟିଚରମାନଙ୍କୁ ଯାହାକି ରେଷ୍ଟ୍ରିକେଟ୍ କରିବା ପାଇଁ କୁହାଯାଇଛି। ତାପରେ ପରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି। ଏବଂ ମୁଁ ଏଠି ଦେଖାଉଛି, ଦେଖନ୍ତୁ, 18/7ର ଯେଉଁ ଚିଠି ଆପଣମାନେ ଦେଖିଥିବେ, information on bilingual school and teacher regarding recruitment of junior teacher schematic during the year ଆପଣଙ୍କର 2023। ତେଣୁ ପ୍ରୋସେସ୍ ଆପଣଙ୍କର ଜାରି ହୋଇସାରିଛି। ଆଜି ମଧ୍ୟ ସଚିବାଳୟ ଗସ୍ତର ମୁଁ ଆପଣଙ୍କୁ ସିଧାସଳଖ ଭିଡ଼ିଓ ଦେଇଛି, ଯେଉଁଥିରେ କି ଦେଖିଥିବେ ଯେ ଆପଣଙ୍କର ପୁରାପୁରି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଦୁଇଟି ପର୍ଯ୍ୟାୟରେ ଆସିବ। ତେବେ ଖୁବ୍ ଶୀଘ୍ର OTET result publish ହେଲା ପରେ ଆପଣମାନେ ସମସ୍ତେ କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ଦେଖିବା ପାଇଁ ପାଇବେ। Office of the Director of the Elementary Education Odisha Bhubaneswar, date ରହିଛି 20/7/2023, ଲେଟର ନମ୍ବର 16297। ଚିଠି ଯାଇଛି to the State Project Director, OSEPA, Odisha School Education Programme Authority, Bhubaneswar school. ଆପଣ ଯଦି ଦେଖିବେ, ସବଜେକ୍ଟରେ କୁହାଯାଇଛି publication of the advertisement for the opening of new private school from the academic session 2024-2025. ଅର୍ଥାତ୍ ପ୍ରାଇଭେଟ୍ ସ୍କୁଲ ଆପଣଙ୍କର ଓପନିଂ ପାଇଁ ବର୍ତ୍ତମାନ ସମୟରେ ଚିଠି ଜାରି କରାଯାଇଛି and issue of certificate COR in favour of private school from the academic session 2023-24 ପାଇଁ ଆପଣଙ୍କର RCF ବା Right of Children for Free and Compulsory Education Act 2009 rule ଆଉ ରେଗୁଲେସନ୍ ଅନୁସାରେ ଯାହାକି ଆପଣଙ୍କର ଚିଠି ଜାରି କରାଯାଇଛି। ତାପରେ ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେଉଁ Group B, Group C, Group ଡିର ରୁଲ୍କୁ ନେଇ ଯେଉଁ ଆପଣଙ୍କର GA ଆଉ PG department ବା ଜେନେରାଲ ଆଡମିନିଷ୍ଟ୍ରେସନ୍ ଆଉ ପବ୍ଲିକ୍ ଗ୍ରିଭେନ୍ସ ଡିପାର୍ଟମେଣ୍ଟ ଆପଣଙ୍କର କେସ୍ ପିଟିସନ୍ ଆପଣଙ୍କର ପୁଣି ଯାହାକି ହିୟରିଂ ଘୁଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, School and Mass Education Department, Aswasti S, aged about 46 years, WO Shri Manoj V Nair, at present Commissioner cum Secretary to School and Mass Education Department.
ହିୟରବାଇ ସଲେମଲି ଆପଣ ଯଦି ଦେଖିବେ ଷ୍ଟେଟ୍ ଫଲୋ ଯେଉଁ କେସ୍ ହେଇଥିଲା, ସେ କେସ୍ର ହିୟରିଂ ପୁଣି ଥରେ ଆପଣଙ୍କର ଯାହାକି ଘୁଞ୍ଚିଛି। ଜେଟିସି ରେଗୁଲାରକୁ ନେଇ ଆପଣ ଦେଖନ୍ତୁ, ମାନନୀୟ ଶ୍ରୀମତୀ ସଚିବ ମହୋଦୟା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର, ନିମ୍ନଲିଖିତ ତିନି ଦଫା ଦାବି ପୂରଣ ନିମନ୍ତେ। ଦାବି ସମୂହ ଯଦି ଦେଖିବେ, ପ୍ରାଥମିକ ଶିକ୍ଷାରୁ ଠିକା ପ୍ରଥା ଉଚ୍ଛେଦ କରି ବର୍ତ୍ତମାନ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ 6 ଓ 8 ବର୍ଷର ଶିକ୍ଷା ସହାୟକ କାର୍ଯ୍ୟକାଳକୁ 6 ଓ 8ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନ କରିବା, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବା OPS, old pension ସ୍କିମ୍କୁ ପୁନଃ ପ୍ରଚଳନ କରିବା ଓ ବିଭିନ୍ନ ସମସ୍ୟାର ସମାଧାନ କରିବା ନିମନ୍ତେ। ମହାଶୟ, ଆମେ ମିଳିତ ଶିକ୍ଷକ ମହାସଂଘ ପକ୍ଷରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଛୁ କି ଉପର ବର୍ଣ୍ଣିତ ତିନି ଦଫା ଦାବି ପୂରଣ ନିମନ୍ତେ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ବିଧାନସଭା ସମ୍ମୁଖରେ 27/11/2022 ଠାରୁ 30/11/2022 3 ଦିନ ବ୍ୟାପୀ ଆନ୍ଦୋଳନ କରିଥିଲେ ଏବଂ ଲିଖିତ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। କିନ୍ତୁ ଯାହାକି ବର୍ତ୍ତମାନ ସୁଦ୍ଧା ଯେଉଁ ସରକାର ଯାହାକି ଆପଣ ଦେଖିଥିବେ ଯେ ନିଷ୍ପତ୍ତି ନେଉନାହାନ୍ତି। ତେଣୁ ସାମୂହିକ ଛୁଟିରେ ଯିବା ସହିତ ଯଥାଶୀଘ୍ର ଯଦି ଆନ୍ଦୋଳନ ପୂରଣ ନ ହୁଏ, ତାହେଲେ ପୁଣି ଥରେ ଯାହାକି ଆନ୍ଦୋଳନର ଚେତାବନୀ ଦେଇଛନ୍ତି ପ୍ରାଥମିକ ଶିକ୍ଷକ ମହାସଂଘ। ସରିଲା ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା, ଏବେ ବି ଲକ୍ଷାଧିକ ଆସନ ଖାଲି। ଆଗାମୀ ଦିନରେ ପୁଣି ଯାହାକି ନିଯୁକ୍ତି ଆପଣଙ୍କର ନାମଲେଖା ପାଇଁ ପୁଣି ବିଜ୍ଞପ୍ତି ପ୍ରକାଶ ପାଇବ। ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନାମରେ ଅଭିଯୋଗ ଆସୁଥିଲେ ମଧ୍ୟ ହେଉନି କାର୍ଯ୍ୟାନୁଷ୍ଠାନ। ସ୍କୁଲରେ ଶିକ୍ଷାଦାନ ଓ ଛାତ୍ରାବାସ ସୁପରିଚାଳନାକୁ ଗୁରୁତ୍ୱ ଦିଆଯିବ, ଯୁଗ୍ମ ନିର୍ଦ୍ଦେଶକ କେନ୍ଦୁଝର ଗସ୍ତ ସମୟରେ ଯାହାକି ସୂଚନା। ଅଗଷ୍ଟ 9ରୁ ଆନ୍ଦୋଳନ ପାଇଁ ଆହ୍ୱାନ। କେନ୍ଦ୍ରାପଡ଼ା ସଦର ଶିକ୍ଷକ, ଶିକ୍ଷିକା ଓ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ରାଜ୍ୟ ଅସ୍ଥାର ନିଷ୍ପତ୍ତି କ୍ରମେ ଜିଲ୍ଲା ଅସ୍ଥାର ଏକ ବୈଠକ ଆଜି ସ୍ଥାନୀୟ ଯେଉଁ ହାଇସ୍କୁଲ ପରିସରରେ ହୋଇଥିଲା ଏବଂ ଅଗଷ୍ଟ 9ରୁ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଛନ୍ତି। ତାପରେ ଦେଖନ୍ତୁ, NPS ଶିକ୍ଷକ ସଂଘ ମନ୍ତ୍ରୀ ସୁଦାମଙ୍କ ସହିତ ବା ସୁଦାମ ମାରାଣ୍ଡିଙ୍କ ସହିତ ଆଲୋଚନା, ଦାବି ଶୁଣି ପୂରଣ ପ୍ରତିଶ୍ରୁତି ଦେଲେ ମୟୂରଭଞ୍ଜର ବର୍ତ୍ତମାନ ସମୟରେ ଯିଏକି ରହିଛନ୍ତି ବିଧାୟକ ତଥା ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି। ଅସ୍ତା ପକ୍ଷରୁ 3 ଦିନିଆ ଧାରଣାର ନିଷ୍ପତ୍ତି ନିଆଯାଇଛି ବିଭିନ୍ନ ଦାବି ପାଇଁ। ସବୁଠାରୁ ବଡ଼ କଥା, ଆପଣମାନେ ଜାଣନ୍ତି ବ୍ୟାଚଲର ଅଫ୍ ଏଜୁକେସନ୍ ବା ବିଏଡ଼୍ ପାଇଁ ଆସନ୍ତାକାଲି ଆପଣଙ୍କର ପ୍ରଥମ ପର୍ଯ୍ୟାୟର ନାମଲେଖା ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଯଦି କଟଅଫ୍ ଦେଖିବେ, ପୂର୍ବଥର ଭଳି ଚଳିତ ଥର ଆପଣଙ୍କର କଟଅଫ୍ କ୍ୱଶ୍ଚିନ୍କୁ ଆଧାର କରି ନିଶ୍ଚିତ ରୂପରେ ସେମିତି ହିଁ ଆସିଛି। କାରଣ ପୂର୍ବଥର ଯେତେବେଳେ କି 59 କଟଅଫ୍ ଯାଇଥିଲା, ଚଳିତ ଥର ଯଦି ଦେଖିବେ 53, ଇଭିନ୍ ଆପଣ ଦେଖିବେ 55, 58, 42, ଆପଣ ଦେଖନ୍ତୁ ଏସ୍ଟିରେ ଏମିତି ହିଁ କଟଅଫ୍ ଯାଇଛି। ତାପରେ ବି ଯେଉଁ ପିଲାମାନଙ୍କର ହେଇନାହିଁ, ଆପଣମାନେ ଜାଣନ୍ତି ଛଅଟି ପର୍ଯ୍ୟାୟରେ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇବ। କାରଣ ଯଦି ଆପଣମାନେ ଦେଖିବେ ଯେ ସେଲ୍ଫ ଫାଇନାନ୍ସ ବିଏଡ଼୍ରେ ପିଲାମାନେ ଯାହାକି ଆର୍ଥିକ ସମସ୍ୟା ପାଇଁ ବା ଆର୍ଥିକ ପରିସ୍ଥିତି ପାଇଁ ସେମାନେ ସ୍ୱଚ୍ଛତା ନହେତୁ ସେମାନେ ଯାହାକି ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଯଦିଓ ଫର୍ମ ଆବେଦନ କରନ୍ତି, କିନ୍ତୁ ଆଡ଼ମିସନ୍ କରିପାରନ୍ତି ନାହିଁ। ତେଣୁ ବହୁତ ସାରା ଭ୍ୟାକେନ୍ସି ରୁହେ। ତେଣୁ ଛଅଟି ପର୍ଯ୍ୟାୟରେ ଆପଣଙ୍କର ପୁଣି ଥରେ ବିଜ୍ଞପ୍ତି ବା ଆପଣଙ୍କର ମେଧା ତାଲିକା ଆସିବ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସରକାରୀ ହାଇସ୍କୁଲର NPS ଶିକ୍ଷକ ସଂଘ ତରଫରୁ ମନ୍ତ୍ରୀଙ୍କ ସହ ଆଲୋଚନା, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ସୁଦାମ ମାରାଣ୍ଡିଙ୍କ ସହିତ ରବିବାର ସାକ୍ଷାତ କରି 2004-14 ବ୍ୟାଚ୍ର ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ପ୍ରକାଶ ଥାଉ କି 2013 ମସିହାର ଜିଏ ଏବଂ ଆପଣଙ୍କର ଏଣ୍ଡ ପିଜି ବିଭାଗର ବା ଜେନେରାଲ ଆଡମିନିଷ୍ଟ୍ରେସନ ଆଉ ପବ୍ଲିକ ଗ୍ରିଭେନ୍ସ ବିଭାଗର ଚୁକ୍ତିଭିତ୍ତିକ ନିୟମ ଅନୁଯାୟୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ନିଯୁକ୍ତି ହୋଇଥିଲା। ତେବେ ଯଦି ଆପଣ ଦେଖିବେ, ଶାଶ୍ୱତୀ ମହାପାତ୍ର, ହରେନ୍ଦ୍ର ମହାନ୍ତି ସମସ୍ତେ ଯୋଗ ଦେଇଥିଲେ ଏବଂ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଏବଂ ମନ୍ତ୍ରୀଙ୍କର ମଧ୍ୟ ସକାରାତ୍ମକ ଯାହାକି ସୂଚନା ରହିଛି। ତ ଇଏ ଥିଲା ଆଜି ଦିନର ସବୁକିଛି ନ୍ୟୁଜ୍ ଅପଡେଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିଲେ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।